ପ୍ରଥମ ଟି-20 ପାଇଁ ସୂର୍ୟା ବାଛିଲେ ପ୍ଲେଇଂ 11। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ପାଇଁ ସୂର୍ଯ୍ୟକୁମାର ବାଛିଲେ ନୂଆ ଖତରନାକ ପ୍ଲେଇଂ 11। ବିଶ୍ୱକପ୍ ପରାଜୟକୁ ଭୁଲି ନୂଆ ଯାତ୍ରା ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏହି ଯାତ୍ରାରେ ପ୍ରଥମ ସିରିଜରେ ପୁଣି ଥରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଭାରତୀୟ ଦଳ। ଆସନ୍ତା ନଭେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଛି ଅଧିନାୟକ ପଦ। ତେବେ ଅଷ୍ଟ୍ରେଲିଆକୁ ସାମ୍ନା କରିବା ପାଇଁ ଜୁନିୟର ଟିମ୍କୁ ସୁଯୋଗ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ବିଶ୍ୱକପ୍ 2023ରେ ଟି-20 ଦଳର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଏହା ସହିତ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ମଧ୍ୟ ସେ ଅନୁପସ୍ଥିତ ରହିବେ। ତେଣୁ ଏହି ସିରିଜ୍ ପାଇଁ ଟି-20 ଷ୍ଟାର ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ନେଇଛନ୍ତି ଚେନ୍ନାଇ ସୁପର କିଙ୍ଗ ଷ୍ଟାର ଓପନର ଋତୁରାଜ ଗାଏକ୍ୱାଡ଼। ଏହା ବ୍ୟତୀତ ଦଳରେ ଅନେକ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିଛି। ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ଜିତେଶ ଶର୍ମାଙ୍କ ଭଳି ଖେଳାଳିଙ୍କୁ ଏହି ଦଳରେ ସାମିଲ କରାଯାଇଥିବା ବେଳେ ମୁକେଶ କୁମାର, ଆବେଶ ଖାନ ଏହି ଦଳରେ ସୁଯୋଗ ମିଳିଛି। ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ପ୍ରଥମ ତିନୋଟି ମ୍ୟାଚ୍ରେ ଉପ ଅଧିନାୟକ ରହିବେ ଋତୁରାଜ ଗାଇକୱାଡ଼। ତେବେ ଶେଷ ଦୁଇଟି ମ୍ୟାଚ୍ ଭାବରେ ଶ୍ରେୟସ ଆୟର ଦଳରେ ଯୋଗଦେଇ ଉପ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। ନଭେମ୍ବର 23 ତାରିଖରେ ଏହି ସିରିଜ୍ ଆରମ୍ଭ ହେବାକୁ ଥିବା ବେଳେ ଷ୍ଟାର ଓପନର ଅକ୍ଷର ପଟେଲ ଏହି ସିରିଜରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଏହା ସହିତ ଶିବମ ଦୁବେ, ଜିତେଶ ଶର୍ମା ଏବଂ ରବି ବିଷ୍ଣୋଇଙ୍କୁ ମଧ୍ୟ ସୁଯୋଗ ଦେଇଛି ବିସିସିଆଇ। 23 ତାରିଖରେ ଏହି ସିରିଜର ପ୍ରଥମ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ତିରୁବନନ୍ତପୁରମରେ ଖେଳାଯିବ। ସେହିପରି ତୃତୀୟ ମ୍ୟାଚ୍ ଗୁଆହାଟୀରେ ଖେଳାଯିବାର ସୂଚୀ ରହିଛି। ଚତୁର୍ଥ ମ୍ୟାଚ୍ ରାୟପୁର ଏବଂ ବାଙ୍ଗାଲୋର। ପଞ୍ଚମ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ରାୟପୁର ଏବଂ ବାଙ୍ଗାଲୋରରେ ଶେଷ ଦୁଇଟି ଟି-20 ମ୍ୟାଚ୍ ପାଇଁ ଶ୍ରେୟସ ଆୟର ଉପ ଅଧିନାୟକ ଭାବରେ ଦଳରେ ସାମିଲ ହେବେ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11: ଋତୁରାଜ ଗାଇକୱାଡ଼, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା ଓ ଆବେଶ ଖାନ।